ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର, welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ସାଥୀ। ଦେଖନ୍ତୁ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ବିଏସ୍ଇ ଓଡ଼ିଶା ତରଫରୁ ଆମର OSSTT, Odisha Secondary School Teacher Eligibility Test ପାଇଁ ଆମର ହେଉଛି ଆଉ ଥରେ ନୋଟିଫିକେସନ୍ ଆସିଛି। ତ ଏଇଟା ସେକେଣ୍ଡ ଟାଇମ୍ ଆସିଛି, କାହିଁକିନା ଏଇ 3 ମାସ ପୂର୍ବରୁ ଆଉ ଥରେ ନୋଟିଫିକେସନ୍ ଆସିଥିଲା ବା ଏକ୍ଜାମ୍ ହେଇଥିଲା OSSTTରେ। ଯେହେତୁ କ୍ୱେଶ୍ଚନ୍ ଲେବୁଲ୍ ଟିକେ ହାର୍ଡ଼ ଥିଲା, ଅଧିକାଂଶ ପିଲା କ୍ୱାଲିଫାଏ କରିପାରିନଥିଲେ। ସେଥିପାଇଁ ଯେହେତୁ ଆଗକୁ OFS ଅଛି, କଣ୍ଟ୍ରାକ୍ଟ ଟିଚର୍ ଆସିବା ସମ୍ଭାବନା ଅଛି, ତ ସେଥିପାଇଁ ପୁଣି ଆଉଥରେ ସେ ଏଗେନ୍ କ'ଣ କଲା ନା ହେଉଛି OSSTT କାଢ଼ିଲା। ବହୁତ ଭଲ କଥା। ଯେଉଁମାନେ କ୍ୱାଲିଫାଏ କରିନ, ମନ ଦୁଃଖ କରନି। ବହୁତ ଖୁସି ଖବର, ଗୋଲ୍ଡେନ୍ ଅପରଚ୍ୟୁନିଟି ତୁମମାନଙ୍କ ପାଇଁ, ପୁରା ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ଏ ଯେଉଁ ଆସିଛି, ଦେଖନ୍ତୁ, ପୁରାପୁରି ଲେଖା ହେଇଛି 10/11/2021, ଆଜି ହିଁ ପବ୍ଲିଶ ହେଇଛି। ତ ଏଠି କ'ଣ ହେଇଛି ନା ଏଇଟା ସେକେଣ୍ଡ ସିଫ୍ଟ ଅଷ୍ଟେଟ୍ ପାଇଁ। ଏବଂ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏହାର ଭିଜିଟ୍ କରିବେ ଆପଣ www.bseodisha.ac.in। ଏଇ ୱେବସାଇଟ୍ରେ ସମସ୍ତ କିଛି ପାଇପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ 12/11/2021ରୁ 8ଟା AM ଠାରୁ ଆମର ହେଉଛି 20/11/2021 ମିଡ଼୍ ନାଇଟ୍ ପର୍ଯ୍ୟନ୍ତ ଆମର ହେଉଛି ଅନଲାଇନ୍ ଲିଙ୍କ୍ ଆଭେଲେବୁଲ୍ ରହିବ। ଆପଣ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆପଣ ଆପ୍ଲାଏ କରିବେ। ଏବଂ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପଏଣ୍ଟ ନମ୍ବର 3 କ'ଣ ଲେଖା ହେଇଛି ନା ଏଇ ଯେଉଁ ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି ଆମର ସେଇ 20/11/2021, ଯାହାକି 11ଟା 59 ପର୍ଯ୍ୟନ୍ତ ରହୁଛି, ରହିବ। ଲେଟେଷ୍ଟ ତାର ହେଉଛି ଦେଇଛି। ଏବଂ ତାର ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ, ତାର ଗାଇଡ଼ଲାଇନ୍ କ'ଣ ରହିବ, ଏଲିଜିବିଲିଟି କ'ଣ, କ୍ୱାଲିଫାଇଂ କ୍ରାଇଟେରିଆ କ'ଣ, ପୁରା ପ୍ରସ୍ପେକ୍ଟସ୍ ଆପଣମାନଙ୍କର ଏଇ www.bseodisha.ac.inରେ ଆପଣମାନେ ପାଇପାରିବେ। ଏବଂ ତା ସହିତ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ କେବେ ହେବ, ଆପଣମାନେ ଧୀରେ ଧୀରେ ଏଇ ୱେବସାଇଟ୍ରେ ପାଇବେ। ଏବେ ଆସିନି ଡେଟ୍, ଭାବି ଦିଅନ୍ତୁ 2 ମାସ ଆଉ ଦେଢ଼ ମାସ ପରୀକ୍ଷା ରହିଲା, ସେଇ ଅନୁସାରେ ପଢ଼ନ୍ତୁ, ପ୍ରିପାରେସନ୍ କରନ୍ତୁ। ଏବଂ ପ୍ରିପେୟାର ପାଇଁ ମୁଁ ଆପଣଙ୍କୁ କହିଦେଉଛି, the best opportunity first time ମାନେ ହେଉଛି ଆମର ହେଉଛି ଷ୍ଟାର୍ଟ ହେଇଛି ହେଲା। ଜଷ୍ଟ ଗୋଟେ ମିନିଟ୍ ପରେ ମୁଁ କହିବି, ୱେଟ୍ କରନ୍ତୁ। ଏବଂ ଦେଖ, ଏଇ ଯେଉଁ ରହିଲା ସିଷ୍ଟମ୍ ହେଲା, ତ ଯେମିତି ଆପଣମାନେ ଚାହିଁଥିଲେ ସେମିତି ହେଲା। ଆପଣମାନେ ଭାବୁଥିଲେ ଆଉ ଥରେ ଆସିବା ଦରକାର, ଆସିବା ଦରକାର, ଅବଭିୟସଲି ଆସିଲା, ଗଭର୍ଣ୍ଣମେଣ୍ଟ କାଢ଼ିଲା। ବହୁତ ଖୁସି ଖବର ଯେ ଏଇ ଯେଉଁ OSSTT ଆମର ଯେଉଁ ହେଲା ଏଗେନ୍ 2021ରେ ଆଉ ଥରେ, ଏହା ପାଇଁ ସିଲାବସ୍ କ'ଣ ରହିଛି ବା ନୂଆ ପିଲା ମୁଁ ଡିଟେଲ୍ କହିବି। ଦେଖନ୍ତୁ, ଏବେ ଯେଉଁ ମୁଁ କହିଲି ଯେ ସରପ୍ରାଇଜ୍, ଦେଖନ୍ତୁ କ'ଣ ସରପ୍ରାଇଜ୍ ରହିଛି। ଏଇ ଯେଉଁ ସରପ୍ରାଇଜ୍ ରହିଛି ନା, ଦେଖନ୍ତୁ ପିଲାମାନେ, ସମସ୍ତେ ଡିଟେଲ୍ ଦେଖନ୍ତୁ ଯେ OSSTT 2021ରେ ସେକେଣ୍ଡ ଫେଜ୍ ପାଇଁ ଆମର ହେଉଛି ଓଡ଼ିଶା ଏକାଡେମୀ ହେଲା, ଆମର ଆପ୍ରେ ହେଉଛି କ୍ଲାସ୍ ହେବ, ଓଡ଼ିଶା ଏକାଡେମୀ ଲାଇଭ୍ କ୍ଲାସ୍ ହେବ ବା paid classes, recorded class ଯାହା ଆପଣଙ୍କୁ ଦିଆଯିବ ହେଲା। ବୋଥ୍ କ୍ଲାସେସ୍ ହେବ, ଲାଇଭ୍ ରେକର୍ଡ଼ ମିଶାଇକି ଦିଆଯିବ କି ଲାଇଭ୍ ଦିଆଯିବ, ସେଟା ହେଉଛି ଆମେ ଯେତେବେଳେ ତୁମେ ମାନେ ରେଜିଷ୍ଟ୍ରେସନ୍ କରିବ ଆମର ଯେଉଁ ଆପ୍ରେ ଜାଣିପାରିବ। ବଟ୍ ମନେ ରଖ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଜଷ୍ଟ ୱେଟ୍, ଓକେ, ଯେ ଆମର ହେଉଛି ଜେନେରାଲି କମନ୍ ପେପର୍ ପାଇଁ ଆମର ଯେମିତି ଓଡ଼ିଆ ରହୁ, ଇଂଲିଶ ଆଉ ପେଡ଼ାଗୋଜି ହେଲା। ତ ଓଡ଼ିଆ, ଇଂଲିଶ, ପେଡ଼ାଗୋଜି ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ କହୁଛି ଯେ କେତେ ରହୁଛି ନା 90 ମାର୍କ, 90 ମାର୍କ ରହୁଛି ଏବଂ ଆଉ ଯେଉଁ 60 ମାର୍କ ଅପସନାଲ୍ ରହୁଛି। ସେମିତି ସାଇନ୍ସ ପିଲାମାନଙ୍କ ପାଇଁ ବି 90 ରହୁଛି ଏବଂ ଆମର 60 ହେଉଛି ଅଦର ରହୁଛି। ଯେଉଁ ଆର୍ଟ୍ସ ପିଲାଙ୍କ ପାଇଁ ମୁଁ କହୁଛି, ଆର୍ଟ୍ସ ପିଲାଙ୍କ ପାଇଁ ଯେ ଓଡ଼ିଆ ପଡ଼ୁଛି କେତେ? 20 ପ୍ଲସ୍ 15 35, ଇଂଲିଶ ବି 35, 20 15 35, 70 ହେଲା। ଇଏ ହେଉଛି ଆମର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ଅଛି ମିଶିକି, ଇକୋନୋମିକ୍ସ ଏକା ମିଶିକି 90। ପ୍ଲସ୍ ପେଡ଼ାଗୋଜି ପଡ଼ୁଛି କେତେ ମାର୍କ ନା ହେଉଛି କେବଳ 50 ମାର୍କ। ତ ଏଇ କମନ୍ ପେପର୍ ଯେଉଁ ରଖାହେଇଛି ଓଡ଼ିଆ, ଇଂଲିଶ ଆଉ ପେଡ଼ାଗୋଜି କେବଳ, ଦେଖନ୍ତୁ, ଯଦି ଆର୍ଟ୍ସ କଥା ମୁଁ କହିବି ତାହେଲେ ଏଠି ଇଏ ହେଲା 50 ମାର୍କ, ଇଏ କେତେ ହେଲା? 70 ମାର୍କ, 7 5 12, 120 ମାର୍କ ଆପଣମାନଙ୍କୁ କ୍ଲାସ୍ ଦିଆଯିବ ମାତ୍ର କେତେ ନା ହେଉଛି 599 ଟଙ୍କାରେ। ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ ଓଡ଼ିଆ ପଢ଼ୁଛି, ଇଂଲିଶ ପଢ଼ୁଛି ଏବଂ ପେଡ଼ାଗୋଜି ପଢ଼ୁଛୁ, ସେଇ 599 ଟଙ୍କାରେ ଆପଣ ପାଇପାରିବେ ସମ୍ପୂର୍ଣ୍ଣ କୋର୍ସ 599। ତ ଆପଣମାନଙ୍କୁ କେବଳ ଗୋଟେ କାମ କରିବା ପାଇଁ ପଡ଼ିବ, ପ୍ଲେ ଷ୍ଟୋରକୁ ଯିବେ, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ ଏବଂ ଓଡ଼ିଶା ଏକାଡେମୀ ଯେଉଁ ଆମର ଆପ୍ ଅଛି ତାକୁ ଡାଉନଲୋଡ଼୍ କରିବେ। ତାପରେ ଆପଣମାନେ OSSTTରେ ସମସ୍ତ ନୋଟିସ୍ ବା ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ପେଡ଼୍ ବ୍ୟାଚ୍ରେ ସେଇଟା ଆଡ଼ମିସନ୍ ବି କରିପାରିବେ। ସମସ୍ତ ଇମ୍ପୋର୍ଟାଣ୍ଟ ଅଛି ନୋଟିଫିକେସନ୍। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ। ଓକେ, ଏହା ଥିଲା ଇନଫର୍ମେସନ୍। ତ ଆମର କ୍ଲାସ୍ ବହୁତ ଶୀଘ୍ର ଷ୍ଟାର୍ଟ ହେବ। ଓକେ, ଜଣାଇ ଦିଆଯିବ ନେକ୍ସଟ ଆଉଥରେ ଭିଡ଼ିଓରେ ଜଣାଇ ଦିଆଯିବ, ନୋ ପ୍ରୋବ୍ଲେମ୍। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, thank you.